ଭାଇ ଭଉଣୀମାନେ, ଆପଣମାନଙ୍କୁ ନୂଆ ଏକ ଟ୍ରାଭେଲ୍ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ମୁଁ ସୌମ୍ୟ। ତ ଆଜି ବର୍ତ୍ତମାନ ଆସିଯାଇଛୁ ଅସୁରଖାଲ। ଆପଣମାନେ ଥମ୍ବନେଲ୍ ଦେଖିନା ତ ଜାଣିପାରୁଥିବେ। ଏଟାକୁ ଆମେ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଆଗେ ଦେଖିଦେବା। ଆପଣମାନେ ଦେଖିଦିଅନ୍ତୁ ଅସୁରଖାଲରେ କେମିତି କେମିତି ମାନେ ପାଣି ପଡ଼ୁଛି। ବର୍ଷା ଦିନରେ ଆସିଛୁ, କାହିଁକିନା ଖରା ଦିନରେ ମାନେ ପାଣି କମ୍ ଚାଲେ, ବର୍ଷା ଦିନରେ ଟିକେ ଅଧିକ ଚାଲେ। ଆଉ ତ ଚାଲନ୍ତୁ ଯିବା ବୁଲିବା। ଆଉ ବର୍ତ୍ତମାନ ମୁଁ ବାହାରିଲି, ଆଉ ସାଙ୍ଗମାନେ ମୋ ଲୋକନାଥ ଆଉ ବିରୁ ଭାଇ ଆଗରେ ଅଛନ୍ତି, ମୁଁ ପଛେ ପଛେ ଯାଉଛି। ଆଉ ସେପଟେ ଅଛନ୍ତି ବିରୁ ଭାଇ ମାନେ, ଦେଖିପାରୁଥିବେ, ସେ ପଛପଟେ ଅଛନ୍ତି। ଆଉ ୱାଟର ପୁଲଟା ସେପଟେ ଦେଖିପାରୁଥିବେ ସେଇଟା। ତ ଯେଉଁମାନେ ନୂଆ କରି ଆସିବ ତ ଏଇଟା ହିଁ ଆସିବ। ଏଇଟା ଗୋଟେ ସର୍ଟକଟ୍ ରାସ୍ତା ଅଛି। ଆଜି ହେଉଛି ଅଗଷ୍ଟ 19। ଅଗଷ୍ଟ 19ରେ ମୋ ବାର୍ଥଡେ ଯେହେତୁ, ତ ବିରୁ ଭାଇକୁ ଆଉ ଲୋକନାଥକୁ ନେଇକି ଆସିଯାଇଛି। ତ ଏଇଟା ଆମର ହେଉଛି ଅସୁରଖାଲ। ତ ଅସୁରଖାଲରେ ତ ଆପଣମାନଙ୍କୁ ଦେଖେଇବି, ସେ ଗୁମ୍ଫା ବି ଆପଣମାନଙ୍କୁ ଦେଖେଇବି ପୁରା କ୍ଲିଅର ଭାବରେ। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆମେ ଦେଖେଇବି ଆପଣମାନଙ୍କୁ କେମିତି କେମିତି ଆଉ ଅସୁରଖାଲରେ ରହିଛି। ଆଉ ଆସି ଆପଣମାନେ ଏଇଟା ମକର କ'ଣ ଜାନୁଆରୀ 17ରେ ଯାତ୍ରା ହୁଏ ଏଠି। କି ସୁନ୍ଦର ଭାବରେ ପାଣି ଆସି ଦେଖିପାରୁଥିବେ। ଆପଣମାନଙ୍କୁ ଟିକେ ଭଏସଟା ଟିକେ କମ୍ ଆସିବ, କାହିଁକିନା ଏଠି ୱାଟର ପୁଲରେ ଜୋରସୋର ପାଣି ଚାଲିଛି।
ତ ଫାଇନାଲି ସିଏ ଗଲା।
ଓ ମାଇ ଗଡ୍, କଣ୍ଟା ଗଲା କି ବଡ଼େ ପୁରା କଣ୍ଟା ପୁରା ଢୁକି ଯାଇଥିଲା ମୋ ହାତରେ। ତ ଲୋକନାଥ ଦେଖିପାରୁଥିବେ, ଆମ ଏ ଅସୁର ବାବାକୁ ଜୁହାର କରୁଛନ୍ତି। ଆଉ
ହର ଶମ୍ଭୁ।
ଶମ୍ଭୁ ମାନେ ଅଛନ୍ତି କି?
ହଁ।
ଏଇଟା ଅସୁର ଖାଲ ପରା।
ଶିବ ବାବା।
ଶିବ ବାବା। ତ ଏଇଟା ଅଛି ଆମର ଗୁମ୍ଫା। ଗୁମ୍ଫା ଦେଖିବା ପାଇଁ ଲୋକମାନେ ବେଶୀ ପସନ୍ଦ କରନ୍ତି। ତ ମୁଁ ଆପଣମାନଙ୍କୁ ଗୁମ୍ଫା ଦେଖାଉଛି। ତ ଏଇଟା ଦେଖିପାରୁଥିବେ ଗୁମ୍ଫା, ଏଇଟା ଗୁମ୍ଫା। ଆଉ ଏଇ ଟାଇପ୍ର ରହିଛି ଗୁମ୍ଫା, ଦେଖିପାରୁଥିବେ। ଭିତରକୁ ଯାଇକି ଦେଖାଉଛି। ଭିତରକୁ ତ ଯାଇ ହେବନି, ଗେଟ୍ ଲାଗିଛି, ତାଲା ଲାଗିଛି। ଆକ୍ଚୁଆଲିରେ ଯାତ୍ରା ଟାଇମ୍ରେ ଏଇଟା ଖୋଲିଥାନ୍ତି ବୋଧେ, ଏବେ ବର୍ତ୍ତମାନ ଖୋଲି ନାହାନ୍ତି। ଆଉ ତାଲା ଲାଗିଛି ଏଇଟା ଦେଖିପାରୁଥିବେ, ନହେଲେ ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇଥାନ୍ତି। ତ ଚାଲନ୍ତୁ ଆଉ ୱାଟରଫଲ୍କୁ ବୁଲିବା ଆଉ ମଜା ନେବା। ତ ବୀରେନ୍ଦ୍ର ଭାଇ ଦେଖିପାରୁଥିବେ କେମିତି ପୁରା ପଡ଼ିଲେ ଗୋଟେ ଅଲଗା ପ୍ରକାର ଫିଲ୍ ହେଇଯିବ। ଦେଖିପାରୁଥିବେ ସେପଟେ ଯାଉଛନ୍ତି, ଆଉ ମୁଁ ବି ନା ବର୍ତ୍ତମାନ ଯାଉଛି। ତ ଚାଲନ୍ତୁ ଯିବା। ଏଇଠି ପୁରା ଅଲଗା ପ୍ରକାର ଲାଗୁଛି, ଦେଖିପାରୁଥିବେ। ଏଇଟା ଯୋଉ ଆମର ୱାଟରଫଲ୍ଟା ଅଛି, ଲୋକମାନେ ବି ସେପଟେ ଉଠୁଛନ୍ତି। ଆଉ ଏଇଟା ପାଣିଟା ଏଠି ହାଲକା ହାଲକା ଯାଉଛି ପାଣିଟା। ସେଠି ଆମର ଗୋଟେ ହନୁମାନଙ୍କର ଗୋଟେ ପ୍ରତିମା ରହିଛି। ଏଇଠୁ ପାଣିଟା ଯାଉଛି। ଆଉ ତ ଲୋକନାଥ ଦେଖିପାରୁଥିବେ, ମାନେ ପଥର ତଳକୁ ପଳେଇଛି। ଆଉ ପଡ଼ିବୁନି, ସେପଟେ ଯିବୁ ତ ପଡ଼ିବୁନି ସେପଟେ। ତ ଦେଖିପାରୁଥିବେ ସେ ପରେ ଅଛି, ଯୋଉଠି ପଡ଼ୁଛି ସେଇଟା ଉପର ଜାଗା, ମୁଁ ଯୋଉଠି ଥିଲି ସେଇଟା ତଳ ଜାଗା ଥିଲା। ଆଉ ଏଇଟା ଦେଖୁଥିବେ ବିରୁ ଭାଇ, ଲୋକନାଥ ଦେଖିପାରୁଥିବେ, ସେ ଉପରକୁ ଉଠୁଛି। ଆଉ ପଡ଼ିଲେ ପୁରା ନାମ ନେବରେ ପୁଅ। ଓ ମାଇ ଗଡ୍, ଦେଖିପାରୁଥିବେ ଗାଇଜ୍ ସେପଟେ ୱାଟରଫଲ୍। ଆଉ ଆଜି ବାର୍ଥଡେ ଦିନରେ ବହୁତ ପୁରା ଏନ୍ଜୟ ଲାଗୁଛି। ତ ଏଠି ଗାଧୋଇବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ତ ମୁଁ ଡ୍ରେସ୍ ଫ୍ରେସ୍ କିଛି ଆଣିନି, କିନ୍ତୁ ସେଥିପାଇଁ ଟିକେ ଗାଧୋଇବାନି। ଆଉ ଦିନେ ଆସିଲେ ଗାଧୋଇବା। ଏଠି ଗାଧୋଇବା ପାଇଁ ଏଠି ଘାଟ ଅଛି, ମାନେ ଲୋକମାନେ ଗାଧନ୍ତି ଏଠି ବି।
ଆଜି ବାର୍ଥଡେ ଅଛି, ଇଏ କହୁଛି କି ଏଇଠି ତାର ଅଛି ପାହାଚ ଗୁଡା ମାନେ।
ଗାଧୋଇବା ପାଇଁ ଏଠି ପୁରା ଲୁଙ୍ଗି ଫୁଙ୍ଗି ଆଣିନାହାନ୍ତି ସେଥି।
ଓହୋ, ଆମେ ଲୁଙ୍ଗି ଫୁଙ୍ଗି ଆଣିନେ, ସେ ଲୁଙ୍ଗି ପିନ୍ଧେ, ତେଣୁକି ସେ ଲୁଙ୍ଗି ଆଣିନେ। ଆମେ ଆକ୍ଚୁଆଲି ଟାୱେଲ ଆଣିନେ, ଗାମୁଛା ଫାମୁଛା ଆଣିନେ, ନହେଲେ ଏଇଠି ଗାଧେଇଥାନ୍ତେ ଆମେ, ହେଲା।
ଆଉ ଗୋଟେ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଜଣେଇବି। ଆଜି କିନା ଆଜି ଟିକେ ଜନ୍ମଦିନରେ ଟିକେ କ'ଣ ଶୁଭ ଦିନରେ ଆଜି ଟିକେ ୱାଟରଫଲ୍କୁ ବୁଲିବାକୁ ଯିବା, ଗୋଟେ ଅଲଗା ପ୍ରକାର ହିଁ ମଜା ଲାଗିବ। ସେଟା ବି ପୁଣି ସାଙ୍ଗମାନଙ୍କ ସହିତ ଯିବା, ଆଉ ଗୋଟେ ଯେହେତୁ ଆପଣମାନେ ପୁରା ଅଲଗା ପ୍ରକାର ହେଲା। ତ ଚାଲନ୍ତୁ ଆଉ ଗୋଟେ ଆପଣମାନଙ୍କୁ ଏଇଠି ଗୋଟେ ୱାଟରଫଲ୍ ତଳେ ଆଉ ଗୋଟେ ସୁନ୍ଦର ଭାବରେ ଏଇଠି କରିଛନ୍ତି। ତ ଚାଲନ୍ତୁ, ସେଇ ପାଣି ଝିରି ଝିରି ପଡୁଛି, ସେଇ ପାଖକୁ ଯିବା। ତ ଦେଖିପାରୁଥିବେ, ଝିରି ଝିରି ପାଣି ପଡୁଛି। ଏଇଟା ହାଲକା ତଳରେ, ଏଇଟା ପ୍ରଥମରେ ହିଁ ପାଇଯିବେ, ମାନେ ପଶୁ ପଶୁ ହିଁ ଏଇଟା ଗୋଟେ ପାଇଯିବେ। ତ ଖରା ବେଳେ ଆସିଲେ ଆପଣମାନେ ପାଣି ଦେଖିବାକୁ ତ କ'ଣ କହିବି, ପାଣି ଦେଖିପାରିବେନି। ତ ବର୍ଷା ଦିନରେ ହିଁ ଆପଣମାନେ ଆସିବେ ଆଉ ପାଣି ଏଇଠି ଚାଲୁଥିବାର ମଜା ନେଇପାରିବେ। ଆଉ ତ ମୁଁ ବର୍ତ୍ତମାନ ଯାଉଛି, ଓହ୍ଲୁଛି। ଆଉ ଓ ଭାଇ ସାହେବ, ତ ଏଇଠି ପୁରା ଅଲଗା ପ୍ରକାର ଲାଗୁଛି ସିନେରୀ ଦେଖିପାରୁଥିବେ। ତ ୱାଟରଫଲ୍ ସହିତ ଏଟା ଗୋଟେ ମାନେ ଗାଧୋଇବା ପାଇଁ ଗୋଟେ ଏନ୍ଜୟ ଲାଗିବ। ଆଉ ଏଠି ଗାଁ ପାଖରେ ଯେଉଁମାନେ ଗାଁ ପାଖରେ ଏଠି ସାହି ଲୋକ, ତ ଏଇଠି ତ ଭରପୁର ମଜା ଲାଗୁଥିବେ ମୁଁ ଜାଣୁଛି। ତ ଆପଣମାନେ ବି ଆସିବେ, ଏଇଠି ଗାଧୋଇବେ। ମୁଁ କିଛି ଲୁଙ୍ଗି ଫୁଙ୍ଗି କି ଗାମୁଛା ଫାମୁଛା କିଛି ଆଣିନି, ସେଥିପାଇଁ ମୁଁ ଗାଧେଇବିନି। ଆଉ ଗାଧେଇକି ବି ଆସିଛି। ଆଉ ଆଜି ମୋର ଜନ୍ମଦିନ ଯେହେତୁ ମୁଁ ସକାଳୁ ହିଁ ଗାଧେଇ ଦେଇଥିଲି। ତ झुकेगा नहीं, झुकेगा नहीं, ये झुकेगा नहीं। ତ ମୋ ଚଷମାଟାକୁ ଦେଖିପାରୁଥିବେ, ଏଇଠି ପାଣିରେ ପକେଇ ଦେଇଛି। ତ ଉଠେଇବା ଆଉ ପିନ୍ଧିବା। ଏ ତ ଦେଖିପାରୁଥିବେ, ମୁଁ ଚଷମାରେ ପୁରା ହିରୋ ଏମିତି ଲାଗୁଛି ନା ନାଇଁ, ଆପଣମାନେ କମେଣ୍ଟରେ କରିବେ। ତ ମୋ ସାଙ୍ଗ ମାଗୁଛି ଚଷମାଟା, ତାକୁ ଦେଇଦେବା। ତ ସିଏ ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ବେଶୀ ସମୟ ରହିବିନି, ଆପଣମାନଙ୍କୁ ଭିଡ଼ିଓଟା ବହୁତ ଲେଟ୍ ହେବ। ତ ଯିବା ଆଉ ପାର୍ଟି ଫାର୍ଟି ଟିକେ କରିବା, ଚାଲନ୍ତୁ।
SOU ଆଇଫୋନରେ କରବେ।
U M Y A।
କାମ ସେଇଠି।
M ତ ହଁ, MYA।
ମୁଁ ଖାଇଲି, ମୁଁ ଲାଷ୍ଟ ଖାଇବି।
ହେଁ।
ଭଞ୍ଜା ଖୋ, ଭଞ୍ଜା।
ଏ ଭଞ୍ଜା ଖା।
ମୋର ହେଇଛି ରେ ବାବୁ।
ଛାଡ଼ି ଦେ ପେଣ୍ଟ।
ଏଇ ସମୟ ମୋର ହେଇଗଲା, ମୋର ଟିକେ ଟେନସନ ନେଇ।
ନାଇଁ ନାଇଁ।
ନାଇଁ ନାଇଁ, ହେଇଗଲା କହିଲି ପରା।
ହେଇ ନାଇଁ।
ହେଇଗଲା ଭାଇ, ଏ ଚୁର ଟେନସନ।
ଦିଅ ନା, ଟିକେ ଖାଇଦିଅ, ଖୁଆଇଦିଅ।
ଖୁଆଇ ନାଇଁ, ମୁଇଁ ଖୁଆଇ ନାଇଁ, ଭିଡ଼ିଓରେ କେମିତି ଆସିବେ ନାଇଁ।
ଜମା ଲଗଉନି, ଦାଢ଼ି ଖରାପ।
ଏମିତି ଏମିତି ଖୁଆନି କି?
ସିଷ୍ଟମ फाड़ देंगे।
ମାଧୁରୀ କେନି, ଗୁଲୁ କାଇଁ?
ଗୁଲୁ କେବେ ଗୁଲୁ କେବେ?
ନା ନା, ଖା।
ନା ନା।
ବୁଢ଼ୀ ଲଗା, ବୁଢ଼ୀ
ମୋର ଲାଗିଛି।
हैं खाएगा, କେତେ ଦିନ ଆଉ ବଞ୍ଚିବୁ ତୁଇ ନା, ଭଲ ସେ ଖା। ସିଷ୍ଟମ फाड़ देंगे। ଏଟା ଦେଖିଲୁ ଟିକେ ର, ତୋର ଗୋଟେ ଫଟୋ ନବୁ, ଫଟୋ। ହ୍ୟାଲୋ।
ମୋ ହାତରେ ଦେଲେ ସବୁ ନାହିଁ।
ତୋର ନାଁ କି କହ?
ମୋ ନାଁ ଚେଣି।
ର, ସେମିତି ଇନ୍ତି ଅଣ୍ଡରା, ଏମିତି ଏମିତି ଅଣ୍ଡରା।
ଚେଣି ଆଖି ସାନ ଅଛି।
ଆଖିଆ ବୁଢ଼ୀ ହେଇଗଲୁ, କେତେ ବଡ଼।
ଗୁଲୁ ଗୁଲୁ ଦେଲୁ।
ଗୁଲୁ।
ଚେଣି ବୋଲି।
ନା ବି ଗୁଲା।
ଆଉ ଟିକେ ଦେ।
ଖା, ଖା।
ତାକେ ପିଣ୍ଟୁ କା ବି ଖୁଆଇଦେବି ଆଉ ଦେ।
ନାଇଁ, ମୁଇଁ ଖାଇଲି, ମୁଇଁ ଖାଇଲି ଦାଢ଼ି।
କାଳୁକେ ଖୁଆଇଦେବେ ଏମିତି।
ନା ନା, ତୁଇ ଖା।
କାଳୁକେ ଟିକେ ଖୁଆଇଦେ ଗୁଲୁ।
ଆଉ ମକେ କେହି ଖୁଆଇ କେନେ ଝାଡ଼ୁ ଆଉ ତୁମେ ତ ଜାଣ ନା ନାଇଁ, କେ ଜାଣ।
ହଉ ଦେ, ମୁଇଁ ଟିକେ ଖୁଆଇଦେବି ଦେ।
ଧୁଆ ଧୁଇ କରିଦେଲେ ମୁଁ ସିଷ୍ଟମ ସରିଗଲା, ଟିକେ ଅଧିକା ସିଷ୍ଟମ ହେଇଗଲା।
ଏବେ ଖାଅ ଖାଅ।
ଫ୍ଲେଭର ନାଇଁନି ବେଶୀ। ଜିଭଟା ଦେଖିଲ, ଜିଭଟା ବେଶୀ ହେଇନି।
ଖାଇଦେ, ମୁଇଁ ଆଉ ଭାତ ଖାଇଛି।
ସିଷ୍ଟମ फाड़ देंगे।
ୟେସ୍।
ସିଷ୍ଟମ ବୋଲେ ଟିକେ।
ହେଇଗଲା, ହେଇଗଲା।
ଖାଅ ବେଗ ଭଲ।
ଦାଢ଼ି ନାଇଁ ଦେ।
ତ ଆମର ଫାଇନାଲି କେକ୍ ଫେକ୍ ପୁରା କଟା ସରିଗଲା।
ନେ ଟିକେ।
ନା, ଖା ଖା।
ଚାନ୍ଦିନୀ କେ ଟିକେ ଦେଖା, ସେଇ ଚକୋଲେଟ ଦେ।
ଦେ ମାଧବୀ।
ଚକୋଲେଟ ଦେବୁ ତାର।
ଧଳା ଫଣ୍ଡା ଦେଖ।